Hello student, welcome back to our YouTube channel Chem Visual. ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ତୁମର କେମିକାଲ କାଇନେଟିକ୍ସକୁ। ତ ଏଇ ଭିଡ଼ିଓରେ ତୁମର 2024ର ଗୋଟେ ତୁମର PYQ question କରିବା, ତାପରେ ଆମେ ଯିବା ତୁମର ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍। ତ ତୁମର ଯଦି ଯିବା କେମିକାଲ କାଇନେଟିକ୍ସ, ତାହେଲେ ତୁମମାନେ ଟିକେ ମାନେ ଥିଓରିଟିକାଲ କ୍ୱେଶ୍ଚିନ୍ ଏଇ ବର୍ଷ ପାଇଁ ଦେଖିକି ଯାଇଥାଉ, କାହିଁକି ଆମର CPET ଏଣ୍ଟ୍ରାନ୍ସରେ ଆମର 100 କ୍ୱେଶ୍ଚିନ୍ ରହୁଛି, ତାପରେ ତୁମର 80 ମିନିଟ୍ ରହୁଛି। ତ ପ୍ରାୟ ତୁମର ଯେଉଁ ବି କ୍ୱେଶ୍ଚିନ୍ ଆସିବ, ତୁମର ବେଶୀ ପ୍ରୋବ୍ଲେମେଟିକାଲି ଦେବ ନାହିଁ, ଥିଓରିଟିକାଲ କ୍ୱେଶ୍ଚିନ୍ ପ୍ରାୟ ଦେବ, ହେଲା। ତ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍, ତୁମର 2024ରେ ଯେଉଁଟା ଆସିଥିଲା ତୁମର CPETରେ। ତ କ୍ୱେଶ୍ଚିନ୍ ପଚାରିଛି, for a reaction X A give rise to product, the half life period T half of a reaction of nth order is related to initial concentration. ତ ଏଇଟା ମୁଁ ପୂର୍ବ ଆମର ଯେଉଁ ଫର୍ମୁଲା ଭିଡ଼ିଓରେ ଏହାର ଫର୍ମୁଲାଟା ଲେଖେଇଥିଲି, ତୁମର ହାଫ୍ ଲାଇଫ୍ ପିରିୟଡ଼ କେତେ ହୁଏ ତୁମର nth order ପାଇଁ। ତ ଫର୍ମୁଲାଟାକୁ ଆଉ ଥରେ ଲେଖୁଛି। ତ ଫର୍ମୁଲାଟା ହେଲା ତୁମର କେ ଇଣ୍ଟୁ ତୁମର half life T half equal to ହୁଏ ୱାନ୍ ବାଇ ତୁମର ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଟୁର power n minus one minus one divided by ତୁମର ଏର ପାୱାର ଏନ୍ ମାଇନସ୍ ୱାନ୍। ତ ଏଇ ଜାଗାରେ ଦେଖିପାରୁଥିବ, ତୁମର ହାଫ୍ ଲାଇଫ୍ ଆଉ ଟି ହାଫ୍ ତୁମର ଇନିସିଆଲ୍ କନସେନ୍ଟ୍ରେସନ୍ କେମିତି ଡିପେଣ୍ଡ ଅଛି ନା ତୁମର T half that is inversely proportional to one by ଏର ପାୱାର ଏନ୍ ମାଇନସ୍ ୱାନ୍। ତ ଏବେ ଯିବା ଯଦି ଆମେ ଅପସନ୍ ଗୁଡ଼ା, ତୁମର ଫାର୍ଷ୍ଟ ଅପସନ୍କୁ ଦେଖ, ତୁମର T half is proportional to ତୁମର ୱାନ୍ ବାଇ ଏର ପାୱାର ଏନ୍ ମାଇନସ୍ ୱାନ୍। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ପଚାରିଛି ନା ତୁମର if A reaction rate, ତ ଗୋଟେ ରିଏକ୍ସନ୍ର ଆମର ରେଟ୍ ଦିଆହେଇଛି, ଯେଉଁଟାକି ଆମର ଏ ଇଣ୍ଟୁ ଏର କନସେନ୍ଟ୍ରେସନ୍ ଟୁ ବିର ପାୱାର, ଦ ରିଏକ୍ସନ୍ ଅର୍ଡ଼ର। ତ ଏଇ ପ୍ରକାର ଯଦି କ୍ୱେଶ୍ଚିନ୍ ଆସିଲା, ତାହେଲେ ଆମେ ଜାଣିଛୁ ଆମର ଅର୍ଡ଼ର କେମିତି ବାହାର କରାଯାଏ ନା ଆମର ୟାର ଯେଉଁ ଏକ୍ସପୋନେଣ୍ଟ ଗୁଡ଼ାକୁ ଆମେ ଏଡ଼୍ କରିଦେବା। ତ ଏଇ ଜାଗାରେ ଟୁ ପ୍ଲସ୍ ୱାନ୍, ତ ଏଇ ଜାଗାରେ ଡାଇରେକ୍ଟ ଆମର ଅର୍ଡ଼ର ହେଇଯିବ ଥ୍ରୀ, ହେଲା। ତ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ତୁମର ବି, ହେଲା। ୟାର କରେକ୍ଟ ଆନ୍ସର୍ ହେବ ବି, ତୁମର ଅର୍ଡ଼ର ହେଇଯିବ ଟୁ, ଅର୍ଡ଼ର ହେବ ତୁମର ଥ୍ରୀ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। ଏ ରିଏକ୍ସନ୍ ତୁମର ରେଟ୍ ଦେଇଛି, ତୁମର ରେଟ୍ କନଷ୍ଟାଣ୍ଟ ତୁମର ଦିଆହେଇଛି K equal to 3.28 into ତୁମର this, determine the reaction order. ତ ଏଇ ପ୍ରକାର ଯଦି କ୍ୱେଶ୍ଚିନ୍ ଆସିଲା, ତାହେଲେ ତୁମେ କ'ଣ କରିବ? ୟାର ଡାଇରେକ୍ଟ ୟୁନିଟ୍କୁ ଦେଖିବ। ତ ଏଇ ଦେଖ, ଏଇ ଜାଗାରେ ରେଟ୍ କନଷ୍ଟାଣ୍ଟ ଯେଉଁ ୟୁନିଟ୍ ଅଛି, ସେଇଟା ତୁମର ସେକେଣ୍ଡ ଇନଭର୍ସ, ଏବଂ ସେକେଣ୍ଡ ଇନଭର୍ସ ଯେଉଁଟା ହୁଏ, ସେଇଟା ଆମର ନର୍ମାଲି ଫାର୍ଷ୍ଟ ଅର୍ଡ଼ର ଆମର ରେଟ୍ କନଷ୍ଟାଣ୍ଟର ୟୁନିଟ୍। ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର option number A, first order, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। ଦ ରିଏକ୍ସନ୍ ଦେଇଛି NO2 plus CO give rise to NO plus CO2 occurs in two step, locate the rate law. ତ ନର୍ମାଲି ଦେଖ, ଯେତେବେଳେ ଗୋଟେ ମଲ୍ଟି ଷ୍ଟେପ୍ ରିଏକ୍ସନ୍ ଦିଆହେଇଥିବ, ତ ଯେଉଁଟା ଆମର ସ୍ଲୋଏଷ୍ଟ ଷ୍ଟେପ୍ ଥିବ, ସେଇଟା ହେଲେ ତୁମର ରେଟ୍ ଡିଟରମାଇନିଂ ଷ୍ଟେପ୍, ହେଲା। ତ ଏବେ ଯିବା ଆମେ ଯଦି ରେଟ୍ ଡିଟରମାଇନିଂ ଷ୍ଟେପ୍ ତୁମର ସ୍ଲୋ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍, ତ ୟାର ରେଟ୍ କେତେ ହେବ? ରେଟ୍ ଇକ୍ୱାଲ୍ ଟୁ ଲେଖାଯିବ ତୁମର ରେଟ୍ କନଷ୍ଟାଣ୍ଟ ଇଣ୍ଟୁ ଆମର NO2, ୟାର ଷ୍ଟୋଇଚିଓମେଟ୍ରିକ୍ କୋଫିସିଏଣ୍ଟ ଟୁ, ତ ୟାର ପାୱାର ଟୁ ହେବ, ହେଲା। ତ ଏବେ ଯିବା ଯଦି ଅପସନ୍ ନମ୍ବର ତୁମର କେଉଁ ଅପସନ୍ଟା ଆମର ଅଛି, ତ ଅପସନ୍ ନମ୍ବର ଟିକେ ଡିକୁ ଯିବା, ହେଲା। ତ ଡିରେ ଦେଖ, ତୁମର ରେଟ୍ ଆମର ଡାଇରେକ୍ଟଲି ତୁମର NO2ର ପାୱାର ଟୁ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, for a given rate, the unit of rate and rate constant are the same. ତ ନର୍ମାଲି ଏଇଟା ଆମେ ଆଗରୁ ବି ପଢ଼ିଛୁ, ଆମର ପ୍ରାୟ ଜିରୋ ଅର୍ଡ଼ର ରିଏକ୍ସନ୍ ପାଇଁ। ତ ଜିରୋ ଅର୍ଡ଼ର ରିଏକ୍ସନ୍ ପାଇଁ କ'ଣ ହୁଏ ନା ତୁମର ରେଟ୍ କନଷ୍ଟାଣ୍ଟ କେ ଏବଂ ତୁମର ଅର୍ଡ଼ର ଯେଉଁଟା ତାଙ୍କର ରେଟ୍ର ୟୁନିଟ୍ ଆମର ସମାନ ହୁଏ, ଯେଉଁଟାକି ଆମର ମୋଲ୍ ଆମର ଲିଟର ଇନଭର୍ସ, ତାପରେ ହେଲା ସେକେଣ୍ଡ ଇନଭର୍ସ, ହେଲା। ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର zero order, option number A. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, a first order reaction has a half life ତୁମର 10 ମିନିଟ୍ ଦେଇଛି, ତାପରେ in 100 minute what proportion of the response will be completed? ତ ଏଇ ପ୍ରକାର ଯଦି କ୍ୱେଶ୍ଚିନ୍ ଆସିଲା, ତାହେଲେ କେମିତି ସଲ୍ଭ କରିବ? ଆମେ ଜାଣିଛୁ ଆମର rate constant for first order reaction କେମିତି ହୁଏ। ତ ଫାର୍ଷ୍ଟ ଟିକେ ଡାଇରେକ୍ଟଲି ଷ୍ଟେପ୍କୁ ଯିବା। Suppose A give rise to product B, ହେଲା, ଏବଂ ଟାଇମ୍ ଟି ଇକ୍ୱାଲ୍ ଟୁ ଆମର ଯଦି ଜିରୋ ଅଛି, ୟାକୁ ସପୋଜ୍ ଆମେ ଇନିସିଆଲ୍ କନସେନ୍ଟ୍ରେସନ୍ ଏ ନେବା, ଏଟ୍ the time ପ୍ରଡ଼କ୍ଟର concentration zero. At time t equal to t ନେବା, ତ X amount of suppose product formation ହେଲା, ରହିଲା କେତେ? ଏ ମାଇନସ୍ ଏକ୍ସ। ତ ୟାକୁ ଆମେ ଯଦି ଡିରାଇଭ୍ କରିବା, ତାହେଲେ ଆମର rate constant K equal to ଆମେ ପାଇଥାଉ ଟୁ ପଏଣ୍ଟ ଆମର 303 by T into log ତୁମର A by A minus X. ତ ଏଇ ଜାଗାରେ ପଚାରିଛି ତୁମର କେଉଁଟା ନା ଏକ୍ସ କେତେ ଫର୍ମେସନ୍ ହେବ। ତାପରେ ଏଇ ଜାଗାରେ ଆମେ ପୁଣି କେ ଇକ୍ୱାଲ୍ ଟୁ ଆମେ ଜାଣିଛୁ, ଗୋଟେ ଫର୍ମୁଲା ଅଛି, କେ ଇକ୍ୱାଲ୍ ଟୁ ଆମର ଜିରୋ ପଏଣ୍ଟ ତୁମର 693 by T half. ତ ଏଇ ଜାଗାରେ ଆମକୁ ଟି ହାଫ୍ ଦିଆହେଇଛି, ଟି ହାଫ୍ ଆମର 10 ମିନିଟ୍। ତାପରେ ଟାଇମ୍ ଟି ଇକ୍ୱାଲ୍ ଦେଇଛି ଆମର 100 ମିନିଟ୍। ଡାଇରେକ୍ଟ ପୁଟ୍ କରିବା। ଆମର କେ ଜାଗାରେ ମୁଁ ଲେଖୁଛି ଏବେ 0.693, ତାପରେ ଟି ହାଫ୍ ହେଲା, that is equal to ଆମର 2.303, ତାପରେ ଟି ଦେଇଛି ଆମକୁ 100 ମିନିଟ୍, ତ 100 ନେବା, ଇଣ୍ଟୁ ଲଗ୍ ତୁମର ଏଟାକୁ ଆମେ 100 ନେଇଯିବା, ତାପରେ 100 ଏ ନେବା ମାଇନସ୍ ଏକ୍ସ। ତ ଏଇ ଜାଗାରେ ଏକ୍ସର ଭ୍ୟାଲୁ ଯଦି ବାହାର କରିବ, ତୁମେ ଯେଉଁଟା ପାଇବ ସେଇଟା ହେଲା ତୁମର 99.9% ବାହାରିବ, ହେଲା। ତ ସଲ୍ଭ କରିବ ଟିକେ। ତ ଏହାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା ଅପସନ୍ ନମ୍ବର ସି, ହେଲା। ତ ତୁମର ଯେଉଁ CPET ଏଣ୍ଟ୍ରାନ୍ସରେ ଏତେ ଡେପ୍ଥ କାଲକୁଲେସନ୍ ଦେବ ନାହିଁ, ତ ତଥାପି ମାନେ କେମିତି କରାହେଉଛି ତା'ର ପ୍ରୋସେସଟା ତୁମେ ଜାଣିଥାଅ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଫର୍ the reaction ତୁମର A plus H2O give rise to product, find the rate of reaction. ତ ନର୍ମାଲି ଏଇଟା ଯେଉଁ ଦିଆହେଇଛି ତୁମର ସିଉଡୋ ଫାଷ୍ଟ ଅର୍ଡ଼ର ରିଏକ୍ସନ୍ ଟାଇପ୍ର। ତ ଏଇ ଜାଗାରେ ରେଟ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଆମର rate constant into concentration of A। ତ ୱାଟରକୁ ନେବା ନାହିଁ, କାହିଁକି ସେଇଟା ହେଲା ସିଉଡୋ ଅର୍ଡ଼ର। ତ ଏଇ ଜାଗାରେ ତୁମକୁ ଦିଆହେଇଛି ତୁମର ରେଟ୍ କନଷ୍ଟାଣ୍ଟ ଭ୍ୟାଲୁ ଦିଆହେଇଛି 0.02, ତାପରେ ତୁମର ଇନିସିଆଲ୍ କନସେନ୍ଟ୍ରେସନ୍ 0.75। ୟାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, ତୁମର 0.015 ତୁମର ସେକେଣ୍ଡ ଇନଭର୍ସ ଆସିବ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ କ'ଣ କହିଛି? ତ ଏଇ ଜାଗାରେ for the reaction N2 plus 3 H2 2 NH3, the rate ଆମର ଦିଆହେଇଛି, NH3ର ଦିଆହେଇଛି। ତାପରେ ପଚାରିଛି N2ର କେତେ ହେବ। ତ ଆମେ ଜାଣିଛୁ ୟା ପାଇଁ ଆମର ରେଟ୍ ଏକ୍ସପ୍ରେସନ୍ ଆମେ ଯଦି ଲେଖିବା ଏଇ ରିଏକ୍ସନ୍ ପାଇଁ, ତାହେଲେ କେତେ ହେବ? ମାଇନସ୍ ଡି ଅଫ୍ ଆମର N2 divided by dt equal to କେତେ ହୁଏ? Minus 1 by 3 d of ତୁମର H2 by dt, that is equal to ହେଇଯିବ ଆମର 1 by 2 into d of ତୁମର NH3 by dt, ହେଲା। ତ ଏବେ ଆମେ କମ୍ପେୟାର କରିବା ଏଇ ଦୁଇଟା ଇକ୍ୱେସନ୍, କାହିଁକି ଏଇ ଦୁଇଟାକୁ ଆମକୁ କମ୍ପେୟାର କରିବା। ତ କମ୍ପେୟାରକୁ ଯଦି କରିବା, ମାଇନସ୍ ଡି ଅଫ୍ ତୁମର N2 by dt equal to କେତେ ହେବ? 1 by 2 into d of ତୁମର NH3 by dt। ତ ଏଇ ଜାଗାରେ ଦେଖ, d NH3 by dt, ୟାର ଭ୍ୟାଲୁ ଆମକୁ ଦିଆହେଇଛି 2 into 10 to the power minus 4। ତ ଡାଇରେକ୍ଟ ପୁଟ୍ କରିବା 1 by 2 into 2 into 10 to the power minus 4। ତ ଟୁ ଟୁ କ୍ୟାନସେଲ୍ ହେଇଯିବ, ତ ଓନ୍ଲି ରହିବ 10 to the power minus 4। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, what fraction of a reactant showing first order remains after 40 minute if T half is ତୁମର 20 minute? ଯଦି ଏଇ ପ୍ରକାର କ୍ୱେଶ୍ଚିନ୍ ଯଦି ଆସୁଛି, ତାହେଲେ ଆମେ ଜାଣିଛୁ ଆମର ଯେଉଁ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଯେଉଁ ଲେଫ୍ଟ ହୁଏ, ତାର ଫର୍ମୁଲା ଅଛି 1 by 2 power n। ତ ଏନ୍ ଏଇ ଜାଗାରେ ତୁମର half life, number of half life, number of ତୁମର ହାଫ୍ ଲାଇଫ୍। ତ ନମ୍ବର ଅଫ୍ ହାଫ୍ ଲାଇଫ୍ ଏଇ ଜାଗାରେ କେମିତି ବାହାର କରିବ? ତ ଟୋଟାଲ୍ ଟାଇମ୍ ଯେତିକି ଦିଆହେଇଛି, ତ number of half life n equal to କେତେ ବାହାରିବ? ଟୋଟାଲ୍ ଟାଇମ୍ ଆମର ଯେତିକି ଦିଆହେଇଛି ଡିଭାଇଡ଼େଡ଼ ବାଇ ତୁମର ହାଫ୍, ଟି ହାଫ୍ ବାହାର ଭ୍ୟାଲୁ। ତ ଏଇ ଜାଗାରେ 40 ଡିଭାଇଡ଼େଡ଼ ବାଇ ଆମେ ଯଦି ଟି ହାଫ୍ ପୁଟ୍ କରିବା, ତାହେଲେ ତୁମର number of half life 2 ବାହାରିବ। ତାହେଲେ ଏବେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଲେଫ୍ଟ ଆମେ କେତେ ଫୁଲ୍ ଫର୍ମୁଲା ୟୁଜ୍ କରିବା? 1 ବାଇ 2 ଇଣ୍ଟୁ ୟାର ପାୱାର ତୁମର 2 ହେଇଯିବ। ତ that is equal to 1 by ତୁମର 4 ହେବ, ହେଲା। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ତୁମର? In a first order reaction, the concentration of reactant ଦିଆହେଇଛି 1 molar to reduce to 0.25 molar in 20 minute, the rate constant of the reaction. ତ ରେଟ୍ କନଷ୍ଟାଣ୍ଟ ପାଇଁ ଡାଇରେକ୍ଟ ସେଇ ସମାନ ଫର୍ମୁଲା, କେ ଇକ୍ୱାଲ୍ ଟୁ ଆମେ ଜାଣିଛୁ 2.303 divided by T, ତାପରେ log A by A minus X। ତ ଏଇ ଜାଗାରେ ଭ୍ୟାଲୁ ଗୁଡ଼ା ପୁଟ୍ କରିବା। ତ ଟି ଆମକୁ ଦେଇଛି 20 ମିନିଟ୍, ତ ଡାଇରେକ୍ଟ ଟି ଇକ୍ୱାଲ୍ ଟୁ ନେବା 2.303 by T ଦିଆହେଇଛି 20 ମିନିଟ୍, ତାପରେ ଲଗ୍ ଇନିସିଆଲ୍ କନସେନ୍ଟ୍ରେସନ୍ ଆମକୁ ଦେଇଛି 1 ମୋଲାର, ତାପରେ ଇନିସିଆଲ୍ ରିଡ୍ୟୁସ୍ ହେଉଛି 0.25 ମୋଲାର। ତ ୟାକୁ ଯଦି ସଲ୍ଭ କରିବା, ଏଇଟା ଆମର ଲଗ୍ କେତେ ହେଇଯିବ ନା 4। ତାପରେ ଲଗ୍ 4 କେତେ ହେଇଯିବ? ଆମେ ଜାଣିଛୁ ଲଗ୍ ତୁମର 2ର ପାୱାର 2। ତ ଏଇଟା ହେଲା 2ଟା ଏପଟେ ପଳେଇ ଆସିବ। ତ ଆମର 2.303 by 20 into ତୁମର 2 ଇଣ୍ଟୁ ଲଗ୍ 2ର ଭ୍ୟାଲୁ ବି ଆମେ ଜାଣିଛୁ 0.3010। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବ, ତାହେଲେ ୟାର ଭ୍ୟାଲୁ ବାହାରିବ ତୁମର 0.069, ହେଲା, ଯେଉଁଟାକି ଆମର ଅପସନ୍ ନମ୍ବର 4ରେ ଅଛି। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର 4। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ଫର୍ ଏ କେମିକାଲ ରିଏକ୍ସନ୍ ତୁମର A give rise to product, ହେଲା। ତାପରେ ପଚାରିଛି, the rate of reaction doubles when the concentration of A is increase by four times, the order of the reaction. ତ ଏଇ ପ୍ରକାର କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସୁଛି। ତ ଏଇ ପ୍ରକାର ଯଦି କ୍ୱେଶ୍ଚିନ୍ ଆସିଲା, ତାହେଲେ ତୁମେମାନେ ସଲ୍ଭ କେମିତି କରିବ? ତ ଏଇଟା ମୁଁ ଆମର ସେଇ ଭିଡ଼ିଓରେ ବି ଦେଇଥିଲି କେମିତି ସଲ୍ଭ କରିବ। ତ ଦେଖ, ଏଇ ଜାଗାରେ ଆମର ରେଟ୍ ଆମର କ'ଣ ହେଉଛି? ଡବଲ୍ ହେଉଛି। ତ ସପୋଜ୍ ରେଟ୍ ମୁଁ R2 equal to ଲେଖିପାରିବି 2 ଇଣ୍ଟୁ R1।
ଏଇଟା ଆମର ଦିଆହେଇଛି। ତାପରେ ଯେତେବେଳେ ଆମର କନସେନ୍ଟ୍ରେସନ୍ ଏ ଟୁଟା କେତେ ହେଇଯାଉଛି ନା 4 times 4 of A1 ହେଉଛି। ତାପରେ ଏଗେନ୍ ଆମେ ରେଟ୍ ଇକ୍ୱାଲ୍ ଟୁ ଜାଣିଛୁ, ରେଟ୍ ଇକ୍ୱାଲ୍ ଟୁ ଆମର କେତେ ହୁଏ ନା ଆମର କନସେନ୍ଟ୍ରେସନ୍, ରେଟ୍ କନଷ୍ଟାଣ୍ଟ ଇଣ୍ଟୁ ଆମର କନସେନ୍ଟ୍ରେସନ୍ ହେଲା। ତ ଏଇ ଜାଗାରେ ଆମେ ଯଦି ପୁଟ୍ କରିବା ଏହାର ଭ୍ୟାଲୁକୁ, ତାହେଲେ ଟୁ ଇଣ୍ଟୁ ଆମର R1 equal to ହେଇଯିବ ଆମର ରେଟ୍ କନଷ୍ଟାଣ୍ଟ କେ। ଫାଷ୍ଟରୁ ଡିଭାଇଡ଼ କରିବା, ତ ଏଇ ଜାଗାରେ ଫୋର୍ ଆମର ଇଣ୍ଟୁ ତୁମର ଏଇ ଜାଗାରେ ଏ ୱାନ୍ ହେଲା। ଏହାର ଅର୍ଡ଼ର ବାହାର କରିବା, ତ ଟୋଟାଲ୍ ଏହାର ନେଇଯିବି ମୁଁ ଏନ୍ ଡିଭାଇଡ଼େଡ଼ ବାଇ କେତେ କରିବି? ଏ ଜାଗାରେ ଆମେ କରିପାରିବା, ଏ ଜାଗାରେ two rate two R1, ତ ଏ ଜାଗାରେ ଆର୍ ୱାନ୍ ନେବା। ତ ଏଇଟା ହେଇଯିବ ତୁମର କେତେ? ରେଟ୍ ଇକ୍ୱାଲ୍ ଟୁ ହେଇଯିବ ତୁମର କେ ଇଣ୍ଟୁ ତୁମର ଏ ୱାନ୍ ହେଲା, ଏହାର ପାୱାର ଏନ୍। ତ ଏଇ ଜାଗାରେ କ୍ୟାନସେଲ୍ ହେଇଯିବ K K, A1 A1। ତ ଆମେ ଯେଉଁ ଏନ୍ ଇକ୍ୱାଲ୍ ଟୁ କେତେ ପାଇବା? ଟୁ ଇକ୍ୱାଲ୍ ଟୁ ଆମେ ଫୋର୍ର ପାୱାର ଏନ୍ ହେଲା। ତ ଏଇ ଜାଗାରେ ୟାକୁ ଯଦି ସଲ୍ଭ କରିବା, that is equal to tour power two N ହେବ। ତ ଏବେ ଟୁ ଟୁ କଟିଯିବ, ତ ଆମର ୱାନ୍ ଇକ୍ୱାଲ୍ ଟୁ ଆମେ ଟୁ ଏନ୍ ପାଇଲା। ତ ଏନ୍ ଇକ୍ୱାଲ୍ ଟୁ ଆମେ ପାଇବା 1/2। ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର 1/2। Option number third is your correct answer ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍, ତ ଏତିକି ଥିଲା ତୁମର ଟୋଟାଲ୍ କ୍ୱେଶ୍ଚିନ୍ ହେଲା। ତ ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।